ଆପଣ ଯାତ୍ରା ଚାଲୁ, ଯାତ୍ରା କଳାକାର ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଅର୍ଦ୍ଧନଗ୍ନ ବା ନଗ୍ନ ଅବସ୍ଥାରେ ଜଣେ ଯାଇ ନାଚିବ। ଏଇଟା ଓଡ଼ିଆ କଲଚର ନୁହେଁ ଯେ ଏମାନେ ଯଦି କେତେବେଳେ ଡରିବେ ସାହୁ ଭାଉଜକୁ, କେତେବେଳେ ଡରିବେ ଆଉ କାହାକୁ, ଏଟାକୁ ବନ୍ଦ କେମିତି କରିବେ? କାଲି ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ପୋଲିସ ଅଫିସର, କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଯାଇକିରି ସେ ନଗ୍ନ ଡ୍ୟାନ୍ସ ଦେଖୁଛନ୍ତି।
ହେଲେ ଆଉ ଗୋଟେ କଥା କି ଯୋଉ ସଂସ୍କୃତି ବିଭାଗର ଯୋଉ ରହୁଛି ବର୍ତ୍ତମାନ ଯାତ୍ରା ପେଣ୍ଡାଲକୁ ଯୋଉ ଶାଳୀନତାକୁ ନେଇକି ତାର କେବେ ହବ, କିନ୍ତୁ ଗୋଟେ ସ୍ପଷ୍ଟତା ଆସୁନି। ଖୁବ୍ ଶୀଘ୍ର ଆସିବ, ଖୁବ୍ ଶୀଘ୍ର ଆଇନ ନିୟମ ପ୍ରଣୟନ ହବ, କିନ୍ତୁ
ଦେଖନ୍ତୁ, ଯେବେ ଆପଣମାନେ ତାଙ୍କୁ ଦେଖେଇବା ଛାଡ଼ିଦେବେ, ସେମାନେ ଅଟୋମେଟିକାଲି ତାଙ୍କର ଆଉ ଦର୍ଶନ ଲୋକ ନେଇପାରିବେ ନାହିଁ। ଆପଣ ଭାବନ୍ତୁ, ଆମେ ଯେତେବେଳେ ଗୋଟେ ସମାଜରେ ଅଛେ, ଗୋଟେ ପାରିବାରିକ ମାନେ ବ୍ୟବସ୍ଥାରେ ଆମେ ଯେତେବେଳେ ରହୁଛେ, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି। ଏଇଟା ଓଡ଼ିଆତ୍ୱ ନୁହେଁ। ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଏ ସରକାର, ମୁଁ ତ ଭାବୁଛି ଅନ୍ୟ କାହାକୁ ବ୍ଲେମ୍ ନ କରି ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର, ଯେଉଁଠି ଉଚ୍ଛୃଙ୍ଖଳତାଟା ବନ୍ଦ ହଉ। ଆପଣ ଯାତ୍ରା ଚାଲୁ, ଯାତ୍ରା କଳାକାର ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଅର୍ଦ୍ଧନଗ୍ନ ବା ନଗ୍ନ ଅବସ୍ଥାରେ ଜଣେ ଯାଇ ନାଚିବ। ଏଇଟା ଓଡ଼ିଆ କଲଚର ନୁହେଁ। ଆମେ ଆଶା କରିବା ଯେ କଲଚର ବିଭାଗ ୟା ଉପରେ ଦୃଢ଼ତାର ସହ ପଦକ୍ଷେପ ନେବ। ଡରିବାର କାହାକୁ ନାହିଁ। ମୁଁ ତ ବୁଝିପାରୁନାହିଁ ଯେ ଏମାନେ ଯଦି କେତେବେଳେ ଡରିବେ ସାହୁ ଭାଉଜକୁ, କେତେବେଳେ ଡରିବେ ଆଉ କାହାକୁ, ଏଟାକୁ ବନ୍ଦ କେମିତି କରିବେ? ୟାକୁ ବନ୍ଦ କରିବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ନିୟମ ରହିବା ଦରକାର, ଯେଉଁ ନିୟମ ସମସ୍ତଙ୍କ ପାଇଁ ଲାଗୁ ହଉ। ତାର ଅର୍ଥ ନୁହେଁ ଆପଣ ଯାତ୍ରାକୁ ବନ୍ଦ କରିବେ। ଯାତ୍ରା ଆମର ଐତିହ୍ୟ ସାଙ୍ଗରେ ସଂଶ୍ଳିଷ୍ଟ, ଯାତ୍ରା ଚାଲିବା ଦରକାର। କିନ୍ତୁ ଯାତ୍ରାକୁ ନେଇକରି ଆପଣ ଆଗ ରେକର୍ଡ ଡ୍ୟାନ୍ସ, ତାପରେ ଏମିତି ନଗ୍ନ ଡ୍ୟାନ୍ସ, ଯେଉଁ ନଗ୍ନ ଡ୍ୟାନ୍ସ ଲୋକେ ଗ୍ରହଣ କରିପାରୁନାହାନ୍ତି। କାଲି ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ପୋଲିସ ଅଫିସର, କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଯାଇକରି ସେ ନଗ୍ନ ଡ୍ୟାନ୍ସ ଦେଖୁଛନ୍ତି। ମୁଁ ଆଶା କରିବି ଏସବୁ ଡ୍ୟାନ୍ସକୁ ପ୍ରତ୍ୟେକ ସ୍ତରରେ ଆମେ ନିରୁତ୍ସାହିତ କଲେ ଗୋଟେ ଭଲ ହୁଅନ୍ତା।
ସଂସ୍କୃତି ମନ୍ତ୍ରୀ କିନ୍ତୁ ଆଇନ ମନ୍ତ୍ରୀଙ୍କୁ ଆଡ଼କୁ ପେଲୁଛନ୍ତି ଆଉ ଆଇନ ମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ।
ସେଇଟା ବି ଶସ୍ତା। ଏଇଠି ଏ ସରକାରରେ କୋଉ ମନ୍ତ୍ରୀ କ'ଣ କରନ୍ତି କେହି କିଛି ଜାଣିନଥାନ୍ତି, କିନ୍ତୁ ଯେହେତୁ ଗୋଟେ କଳୁଷିତ କରୁଛି ସମାଜକୁ, ଆଶା କରିବା ଯେଉଁ ଆକ୍ସନ ଦରକାର ଅତି ଶୀଘ୍ର ନେବେ।
ଦିନକୁ ଦିନ ଶୀତ ମାତ୍ରା ବଢ଼ିବାରେ ଲାଗିଛି। ଘରେ ହେଉ କିମ୍ବା ବାହାରେ, ଥଣ୍ଡା ଏତେ ମାତ୍ରା ବଢ଼ିଯାଉଛି ଯେ ସନ୍ଧ୍ୟା 5ଟା ପରେ ଆମେ ବାହାରକୁ ଯାଇପାରୁନେ। ଏହାର ମୁକ୍ତି ପାଇଁ ଆମେ ରୁମ୍ ହିଟର ଲଗେଇଥାଉ ଘରେ। ହଁ ଦର୍ଶକ ବନ୍ଧୁ, ତାହେଲେ ଡେରି ନକରି ଅର୍ଡ଼ର କରିନିଅନ୍ତୁ ରୁମ୍ ହିଟର। ଫ୍ଲିପକାର୍ଟରେ ମିଳୁଛି, ଯାହା ବହୁତ କମ୍ ମୂଲ୍ୟରେ, 1000 ୱାଟ୍ରୁ 2000 ୱାଟ୍ ମଧ୍ୟରେ। ତୁରନ୍ତ ଅର୍ଡ଼ର କରନ୍ତୁ। Thank you.